ଷ୍ଟିରଏଡ୍ସ ଗୋଟେ ଏମିତି ଟର୍ମ ଯେଉଁଟାକି ଗୋଟେ ପ୍ରକାର ଆପଣ କହିପାରନ୍ତି ଇଜ୍ କେତେ ଜଣଙ୍କ ପାଇଁ ଡରିଲା ଭଳିଆ ଜିନିଷ, କେତେ ଟାଇମ୍ରେ this A myth. ତ ସେଥିରେ କେତେ ସତ୍ୟତା ଅଛି ଯେ ଆମେ ଷ୍ଟିରଏଡ଼ ନର୍ମାଲି ନେଇପାରିବା ନା ନେଇପାରିବାନି? କେଉଁ ପ୍ରକାରର ଷ୍ଟିରଏଡ଼ ଆମ ପାଇଁ ସେଫ୍? ଇଞ୍ଜେକ୍ଟେବଲ୍ ଷ୍ଟିରଏଡ଼, ଓରାଲ୍ ଷ୍ଟିରଏଡ଼, କେଉଁ ପ୍ରକାରର ଷ୍ଟିରଏଡ଼ଟା ଆମ ପାଇଁ ସେଫ୍? ତେବେ ନର୍ମାଲି କହିବାକୁ ଗଲେ ଯେତେବେଳେ ଗୋଟେ ଷ୍ଟିରଏଡ଼ ଟର୍ମ ଆସେ, ସମସ୍ତଙ୍କୁ ବହୁତ ଡର ଲାଗିଥାଏ। କିନ୍ତୁ ଆମେ ଜାଣି ରଖିବା ଦରକାର, steroid is a part of our body. ଆମ ବଡି ହିଁ ଷ୍ଟିରଏଡ଼ ଫର୍ମେସନ୍ କରେ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ହର୍ମୋନାଲ୍ ଆକ୍ଟିଭିଟିଜ୍ ପାଇଁ ଆମକୁ ଦରକାର ହେଇଥାଏ। ବଟ୍ ତାର ମାତ୍ରା ସବୁବେଳେ ରେଗୁଲେଟେଡ୍ ୱେରେ ଥାଏ। ଯେତିକି ଆମର ଦରକାର, ସେଇ ଆକାରରେ ହିଁ ସେଟା ଫର୍ମେସନ୍ ହେଇଥାଏ। ଏକ୍ସଟର୍ନାଲ୍ ଷ୍ଟିରଏଡ଼ ଆମକୁ ସେତେବେଳେ ଦରକାର ପଡ଼େ ଯେତେବେଳେ କି କୌଣସି ପ୍ରକାର ଇନଫ୍ଲାମେସନ୍ ଅଛି, ଯେଉଁ ଇନଫ୍ଲାମେସନ୍ଟା ସେଟଲ୍ ହେଇପାରୁନି, ତା ପାଇଁ ଆମେ କିଛିଟା ମାତ୍ରାରେ ଷ୍ଟିରଏଡ଼୍ସ ଦେଇପାରିବା। ଆପଣ ଦେଖିଥିବେ ଆଜମାଟିକ୍ ଯେଉଁମାନେ ଥାଆନ୍ତି ବା ଯେଉଁମାନଙ୍କର ଜଏଣ୍ଟ ପେନ୍ ବହୁତ ହେଉଥାଏ, ରିମାଟିଜମ୍ ପେସେଣ୍ଟ ଅଛନ୍ତି, ଏମାନଙ୍କର ବହୁତ ମାତ୍ରାରେ ଆଇଦର ଇନହେଲର ଷ୍ଟିରଏଡ଼ ହେଉ କିମ୍ବା ଓରାଲ୍ ଷ୍ଟିରଏଡ଼ ଦରକାର ପଡ଼େ।